ପିଲାମାନେ, ଆଜି ଆମେ ଜଳଚର ପ୍ରାଣୀଙ୍କ ବିଷୟରେ ଜାଣିବା। ପାଣିରେ କେଉଁ ଜୀବ ବାସ କରନ୍ତି, ସେଇ ବିଷୟରେ ଆମେ ଜାଣିବା। ସମସ୍ତେ ଗୋଟିଏ ଗୋଟିଏ ଜୀବର ନାଁ କହିବ, ହେଲା? ଅଙ୍କିତା ମା, ତମେ କହିଲ ମା, ପାଣିରେ ବାସ କରୁଥିବା ଗୋଟିଏ ଜୀବର ନାଁ କହିଲ। କୁମ୍ଭୀର, ସୁନା ଝିଅ, ଯାଅ। ମନୀଷା ମା, କହିଲ ତମେ ଗୋଟେ। ମାଛ। ପରି କହିଲ। ଗେଣ୍ଡା। ବଡ଼ ପାଟିରେ କହିବ ସମସ୍ତେ, ଯାଅ। ଗୁଡି କହିଲ। କଇଁଛ, ସୁନା ଝିଅ। ତମେ ମା କହିଲ, ପାଣିରେ ରହୁଥିବା ଗୋଟେ ଜୀବର ନାଁ କହିଲ। ସାପ, ସୁନା ଝିଅ। ଲିପୁ ବାବା କହିଲ। କଙ୍କଡ଼ା, ସୁନା ପିଲା। ଅଭିମନ୍ୟୁ କହିଲ। ମାଛ, ସୁନା ପିଲା। ପୁଷ୍ପାଞ୍ଜଳି କହିଲ ମା। କୁମ୍ଭୀର, ସୁନା ଝିଅ। ତାରିଣୀ ମା କହିଲ, ପାଣିରେ ରହୁଥିବା ଗୋଟେ ଜୀବର ନାଁ। ମାଛ, ସୁନା ଝିଅ। କୁନୁ କହିଲ ବାବା, ତମେ ଗୋଟେ ଜୀବର ନାଁ କହିଲ। କୁମ୍ଭୀର, ସୁନା ପିଲା। ଆୟୁଷ କହିଲ ବାବା। କୁମ୍ଭୀର, ସୁନା ପିଲା। ହଁ, ଓଙ୍କାର କହିଲ ଗୋଟେ ଜୀବର ନାଁ। ମାଛ, ସୁନା ପିଲା। ହଁ, କହିଲ ମାଧବ। ହଁ, କଇଁଛ, ସୁନା ପିଲା। ଯା। ରିଶାନ କହିଲ। ତମେ କୁହ, ପାଣିରେ ରହୁଥିବା ଗୋଟେ ଜୀବର ନାଁ କହିଲ। ବେଙ୍ଗ, ସୁନା ପିଲା। ରୁଦ୍ର କହିଲ। ହଁ, ପାଣିରେ ରହୁଥିବା ଗୋଟିଏ ଜୀବର ନାଁ। ଗୋଧିକା, ସୁନା ପିଲା। ବାବା କହିଲ, ପାଣିରେ କୋଉ ଜୀବ ରହୁଛି? ପାଣିରେ କିଏ ରହୁଛନ୍ତି? ମାଛ, ସୁନା ପିଲା। ହଁ, କହିଲ ଗୋଟେ ଜୀବର ନାଁ। କୁମ୍ଭୀର, ସୁନା ପିଲା। ତାପରେ କହିଲ। ଗୋଧିକା। କହିଲ ବାବା, ଗୋଟେ ଜୀବର ନାଁ କହିଲ। କଇଁଚ, ସୁନା।